ଆଧୁନିକତା ସାଜିଛି ମରଣର କାରଣ। ସହରମୁହାଁ ହେଉଛନ୍ତି ଗାଁ ଲୋକେ। କମ୍ ହେଉଛି ଲୋକଙ୍କ ଆୟୁଷ। ବିଗିଡ଼ି ଯାଉଛି ମଣିଷ ସମାଜ। ଏବେକା ଦିନରେ ମଣିଷ ସମାଜ ନିଜ ଜୀବନଶୈଳୀକୁ ଉତ୍ତମ ପରିବେଷଣ କରିବା ପାଇଁ ଗ୍ରାମାଞ୍ଚଳ ଛାଡ଼ି ସହରାଭିମୁଖୀ ହେଉଛନ୍ତି। ଏହି ସହରୀକରଣ ମଣିଷ ସମାଜର ବିଲୁପ୍ତର କାରଣ ସାଜୁଛି। ସହରୀ ପରିବେଶ ଏବଂ ଜୀବନଶୈଳୀ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଉଥିବାର ଦେଖିବାକୁ ମିଳୁଛି। ଏନେଇ କରାଯାଇଥିବା ଏକ ଅଧ୍ୟୟନରେ ଏକ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ତୁଳନାରେ ସହରାଞ୍ଚଳରେ ଲୋକଙ୍କର ଆୟୁଷ କମୁଛି। କମୁଥିବା ଆୟୁଷ ପାଇଁ ତ ଅନେକ କାରଣ ରହିଛି, କିନ୍ତୁ ଦ୍ରୁତ ଗତିରେ ବଢୁଥିବା ବାୟୁ ପ୍ରଦୂଷଣକୁ ନେଇ ବୈଜ୍ଞାନିକମାନେ ଅଧିକ ଚିନ୍ତା ପ୍ରକଟ କରୁଛନ୍ତି। ସାଧାରଣତଃ ବାୟୁ ପ୍ରଦୂଷଣ ଫୁସଫୁସ ରୋଗ ଏବଂ ଆଲଜାଇମର ଭଳି ରୋଗର ଏକ ପ୍ରମୁଖ କାରଣ ବୋଲି ଜଣାପଡ଼ିଛି, ଯାହା କେବଳ ଜୀବନଶୈଳୀକୁ ଖରାପ କରିନଥାଏ, ବରଂ ଏହା ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଇଥାଏ। ହାର୍ଭାର୍ଡ ମେଡିକାଲ ସ୍କୁଲର ବିଶେଷଜ୍ଞମାନେ ଅଧ୍ୟୟନରେ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଯଦି ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନିଆନଯାଏ, ତେବେ ଏହା ଭବିଷ୍ୟତ ପାଇଁ ଏକ ଗୁରୁତର ସୂଚକ ହୋଇପାରେ। ଏହି କାରଣରୁ ଲୋକଙ୍କ ଆୟୁଷ ମଧ୍ୟ ହ୍ରାସ ପାଇଥିବାର ଦେଖାଯାଉଛି। ପୂର୍ବ ଅପେକ୍ଷା ଅନେକ ଗମ୍ଭୀର ଏବଂ କ୍ରନିକ ରୋଗର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ବାୟୁ ପ୍ରଦୂଷଣ ଫୁସଫୁସ କର୍କଟ, କ୍ରନିକ ଅବଷ୍ଟ୍ରକ୍ଟିଭ ସିଓପିଡି, ଆଜମା, ହୃଦରୋଗ ଏବଂ ଷ୍ଟ୍ରୋକ୍ ସୃଷ୍ଟି କରିଥାଏ। ଚୀନରେ ସମ୍ପୃକ୍ତ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ 75 ବର୍ଷରୁ ଅଧିକ ବୟସ୍କର ଲୋକେ ପ୍ରତି ଲକ୍ଷରେ 1166 ଜଣଙ୍କ ମୃତ୍ୟୁ ହେଉଛି, ଯାହାର କାରଣ ହେଉଛି ବାୟୁ ପ୍ରଦୂଷଣ। ତେବେ ଉଚିତ ସମୟରେ ଏହାର ସଠିକ ପଦକ୍ଷେପ ନ ନେଲେ ପରିସ୍ଥିତି ବିଗିଡ଼ି ଯାଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।